ସନ୍ତୋଷ କୁମାର ପଣ୍ଡା, ମୁଁ ବାହାନଗା ବ୍ଲକର ଚକ ଜଗନ୍ନାଥପୁର ଜିପିର ଜଣେ ଅଧିବାସୀ। କାରଣ ହେଉଛି ଚକ ଜଗନ୍ନାଥପୁରର ଯେଉଁ ସରପଞ୍ଚ ଜୟଶ୍ରୀ ସେଠୀ, ତାଙ୍କର ଏଇ ଯେଉଁ 13 ମାସ ଭିତରେ ବିଭିନ୍ନ ପ୍ରକାର ଜାଲିଆତି, ଦୁର୍ନୀତି ଆଉ ମନମୁଖୀ କାର୍ଯ୍ୟ ଏବଂ ବିଭିନ୍ନ ସରକାରୀ ଅନୁଦାନକୁ ହଡ଼ପ କରିବା। ଆଉ ବର୍ତ୍ତମାନ ଗୋଟେ ଦୁଇଟା ସୋର୍ସ ଚକ ଜଗନ୍ନାଥପୁର ଗ୍ରାମକୁ ସ୍ୟାଙ୍କସନ୍ ହେଇଥିଲା ବେଳେ ତାକୁ ସରପଞ୍ଚ ମନମୁଖୀ ଭାବରେ ଜେଇକୁ ହାତ କରିକି ସେ ଦୁଇଟା ସୋର୍ସକୁ ଗୋଟେ ଚନ୍ଦିନୀପୁର ଆଉ ଗୋଟେ ଚକ ଜଗନ୍ନାଥପୁର, ଯେଉଁଠି ଆବଶ୍ୟକତା ନାହିଁ ସେଇଟା ବୋରିଂ କରୁଛନ୍ତି। ସେ ବାବଦରେ ମଧ୍ୟ ଆମେ ଜିଲ୍ଲାପାଳଙ୍କୁ ଜଣାଇଥିଲୁ ଏବଂ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର RWSSକୁ ଜଣାଇଥିଲୁ। ଯେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର RWSS ସେଟା ତଦନ୍ତ ପାଇଁ ଯାଇକି କହିଲେ ନା ନା ସେଇଠି ଖୋଳା ହେବ, ଏବଂ କିନ୍ତୁ ପ୍ରକୃତରେ ଗାଁ ଲୋକ ସେଥିରେ ଉପକୃତ ହୋଇପାରିବେନି। 2 କିଲୋମିଟର ଗାଁ ସେଠି ଲୋକ ଅଧିବାସୀମାନେ ସେ ଗୋଟେ ସାଇଡ଼୍ରେ ରହିଯାଉଛନ୍ତି, ଯେଉଁଦ୍ୱାରା କି ପାଣି ପାଇପାରିବେ ନାହିଁ। ଏ ବାବଦରେ ଜଣାଇଲେ ମଧ୍ୟ କୌଣସି ନ ହେବାରୁ ଆଜି ଅନଶନରେ ବସିଛୁ। ବହୁ ସମସ୍ୟା ଏଠି, ଭତ୍ତା ହେଉଛି ମଲା ଲୋକଙ୍କୁ ଭତ୍ତା ଦିଆଯାଇଛି। ଏଠି ହେଉଛି କୋଭିଡ଼ ସହାୟତା ଟଙ୍କାକୁ ଆତ୍ମସାତ କରାଯାଇଛି। ଏଠି ହେଉଛି ପଲ୍ଲୀ ସଭା, ଗ୍ରାମ ସଭା ଏ ପଞ୍ଚାୟତରେ 13 ମାସ ଭିତରେ ହେଇନାହିଁ। ଯଦି ଗ୍ରାମସଭା କାହିଁକି ୱାର୍ଡ଼ ମେମ୍ବରମାନଙ୍କୁ ଡାକୁନ କି ଅନ୍ୟମାନଙ୍କୁ ଖବର ଦେଉନ, ଏକଥା ପଚାରିଲେ କହୁଛନ୍ତି ପଲ୍ଲୀ ସଭା ଉଠିଯାଇଛି, ସରକାରୀଙ୍କ ଆଇନରୁ ଉଠିଯାଇଛି ଏବଂ ଗ୍ରାମସଭା କେବଳ ମିଶନ ଶକ୍ତିଙ୍କୁ ନେଇକି ଆମେ କରିବୁ, ଆଉ ସେ କେବଳ ମିଶନ ଶକ୍ତିଟା ତେଇ ମାନେ ଘଣ୍ଟା 2 ଘଣ୍ଟା ଆଗରୁ ଖବର ଦିଆଯିବ। ସେ ଯେଉଁ ସିମୁଳିଆରେ 20 ତାରିଖ ଦିନ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଯାଇକି ସେଠି ଜଣେଇଛୁ। ତା ପୂର୍ବରୁ ଜିଲ୍ଲାପାଳଙ୍କୁ ଭେଟିକି ମଧ୍ୟ ଅଭିଯୋଗ ଦେଇଛୁ ଏବଂ RWSS ର ଯେଉଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଭେଟିକି ତାଙ୍କୁ କହିଛୁ। ସେ ମଧ୍ୟ ତଦନ୍ତରେ ଯାଇଛନ୍ତି, ଯାଇକି କୌଣସି ପଦକ୍ଷେପ ନ ନେବାରୁ ଆଜି ଆମେ ବସିଛୁ। ଆଉ ଜିଲ୍ଲାପାଳ ସେଭଳିଆ କୌଣସି ଆଖି ଦୃଶିଆ ତଦନ୍ତ କରେଇ ନାହାନ୍ତି, ତେଣୁ ଆମେ ବାଧ୍ୟ ହେଇକି ବସିଲୁ। ବର୍ତ୍ତମାନ ୱାର୍ଡ଼ ସଭ୍ୟମାନେ ସବୁ ବସିଛନ୍ତି। ୱାର୍ଡ଼ ସଭ୍ୟମାନେ ଏଠି ବର୍ତ୍ତମାନ ସବୁ ଅଛନ୍ତି, ନାୟବ ସରପଞ୍ଚ ଅଛନ୍ତି, ୱାର୍ଡ଼ ସଭ୍ୟମାନେ ଅଛନ୍ତି। ଆମେ ଚାହୁଁଛୁ ଯେ ନିରପେକ୍ଷ ତଦନ୍ତ ହେଉ ଏବଂ ପ୍ରକୃତ ଆଇନର ସେଠି ଶାସନ ଚାଲୁ ଏବଂ ଏମାନଙ୍କର ଯେଉଁ ଗୁଣ୍ଡାରାଜ ଚାଲିଛି ସେଠି, ଯେଉଁ ପଞ୍ଚାୟତ ଅଫିସ ଭିତରେ ମଦ ପିଇବା, ପଞ୍ଚାୟତ ଅଫିସକୁ ମଦ ବାରରେ ପରିଣତ କରିବା, ଗୁଣ୍ଡାରାଜ କରିବା, ଲୋକ ୱାର୍ଡ଼ ମେମ୍ବରମାନଙ୍କୁ ବାଡ଼େଇବା ପଞ୍ଚାୟତ ଅଫିସ ଭିତରେ, ଏଇସବୁ ବନ୍ଦ ହେଉ ଏବଂ ସୁଶାସନ ଏଠି ପ୍ରତିଷ୍ଠା ହେଉ, ଲୋକଙ୍କର ଟଙ୍କାକୁ ଠିକ୍ ବିନିଯୋଗ କରାଯାଉ।
ମୁଁ ଚକରଗଡ଼ ପଞ୍ଚାୟତର ନ୍ୟାୟ ସରପଞ୍ଚ। ସବୁ ସିଏ ତାଙ୍କ ଇଚ୍ଛାରେ କାମ କରୁଛନ୍ତି। କିଛି ପଞ୍ଚାୟତ ବୈଠକ ହେଉଛି, ପଞ୍ଚାୟତ ବୈଠକର ରିଜଲ୍ୟୁସନ୍ ହେଉଛି, କିଛି ହେଉନି। ସିଏ ତାଙ୍କ ଇଚ୍ଛାରେ ସବୁ କରୁଛନ୍ତି। ଖାଲି ରିଜଲ୍ୟୁସନ୍ ଖାତା ଯେଉଁଟା, ଆଟେଣ୍ଡାନ୍ସ ଖାତା ସେଇଟା, ମିଟିଂ ଗଲେ ଉପରେ ସିଗ୍ନେଚର୍ ମାରିଦେଲେ, ତା ପଛର ସିଏ ତାଙ୍କର ଯାହା ପଛର ଦେବା କଥା ଦେଲେ। ନେକ୍ସଟ ମନ୍ଥର ମିଟିଂ ହେଲେ ପୁଣି ଯାଇ ସିଗ୍ନେଚର୍ ମାରିଦେଲେ, ସେଇଟା ଆପ୍ରୁଭାଲ୍। ବହୁତ ଥର ବିଡ଼ିଓଙ୍କୁ ଜଣେଇଛୁ, ସେ କହିଲେ ହଁ ଦେଖୁଛୁ, କହୁଛି, ବୁଝୁଛୁ, କିଛି ନାହିଁ। 3 ମାସ 4 ମାସ ଗ୍ୟାପ୍ସ ରଖିଲେ, 3 ମାସ 4 ମାସ ପରେ ତାର ବି ଅଛି, ସେ କପି ସବୁ ଅଛି। 3 ମାସ 4 ମାସ ପରେ ଗଲା ପରେ ସବୁ ପ୍ରୋଜେକ୍ଟ ଲେଖି ସବୁ ଆପ୍ରୁଭାଲ୍। ପୁଣି 2023-24ର କାମ କରି ସେମାନେ ପଇସା ପାଉଛନ୍ତି।